କୋମଳ ଶିଶୁମାନଙ୍କ ବିକାଶ ତଥା ଶିକ୍ଷାର ଅଗ୍ରଗତି ନିମନ୍ତେ ସଂକଳ୍ପ ଫାଉଣ୍ଡେସନ ପରିସରରେ ନିର୍ମଳ ଶ୍ରୀକ୍ଷେତ୍ର ସେବା ଅନୁଷ୍ଠାନ ପକ୍ଷରୁ ପ୍ରାୟ 50 ଜଣ କୋମଳ ଶିଶୁମାନଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ହିତବ୍ରତ ବାହିନୀପତି, ବିଦ୍ୟୁତଲତା ମିଶ୍ର ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ସଂକଳ୍ପ ଫାଉଣ୍ଡେସନର ଅଧ୍ୟକ୍ଷା ସୁଚରିତା ପାଢ଼ୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ମନୋରଞ୍ଜନ ଜେନା, ପୂର୍ଣ୍ଣିମା ରଥ, ହରିହର ବେହେରା, ପ୍ରମୋଦ ବାରିକ, ସନ୍ତୋଷ ଦାସ, ପିଙ୍କୁ ପାତ୍ର, ଚିନ୍ମୟ ଜେନା, ଗଙ୍ଗାଧର ସାହୁ, ରାଜେଶ ପାତ୍ର, ଅଜିତ କୁମାର ସାହୁ, ସୋମନାଥ ବିଶ୍ୱାଳ, ସୁମିତ୍ରା ବୈରିଗଞ୍ଜନ, ସୁଭସ୍ମିତା ଭୋଳ, ପାର୍ବତୀ ସାହୁ, ଶଙ୍କର ବିଶ୍ୱାଳ ପ୍ରମୁଖ ଯୋଗଦାନ କରି ଶିକ୍ଷା ସାମଗ୍ରୀ ବଣ୍ଟନ କରିବା ସହ ଶେଷରେ ଖାଦ୍ୟ ବଣ୍ଟନ କରାଯାଇଥିଲା।
ସଂକଳ୍ପ ଅନୁଷ୍ଠାନରୁ ସୁଚରିତା ପାଢ଼ୀ। ବହୁତ ଖୁସି ଲାଗୁଛି ଯେ ଏମାନେ ପ୍ରାୟ ସମସ୍ତେ ମୋଠୁ ବୟସରେ ସାନ, ଆଉ ଏଇ ଏଜ୍ର ପିଲାମାନେ ଆଜିକା ଡେଟ୍ରେ ନିଶା ଖାଇକି ଆଉ ବହୁତ ଯେଉଁ ଆମର ଅନ୍ତେବାସୀ ମାଆମାନେ ଅଛନ୍ତି, ତାଙ୍କ ପିଲାମାନେ ହିଁ ହଇରାଣ କରିଛନ୍ତି, ସେମାନେ ଆସି ଅଛନ୍ତି। ତ ଏଠି ଖୁସି ଲାଗୁଛି ଏଥିପାଇଁ ଏମାନେ ବାହାରି ଆସିନି ସେବା କରିବାକୁ। ସେ ଖାଲି ଯେ ନାଇଁ ଆମେ ଗଛ ଲଗେଇଦେବୁ, ମାନେ କାହାକୁ କ'ଣ ବ୍ଲଡ଼ ଡୋନେସନ୍ କରିଦେବୁ, ଏଇଟା ନାହିଁ, ସବୁ କ୍ଷେତ୍ରରେ କରିବେ। ଆଜି ସେ ଯେତେବେଳେ ଆସିକି ମୋତେ ଗୋଟେ ପ୍ରସ୍ତାବ ଦେଲେ ଯେ ଦିଦି, ଆମେ ଏମିତି କରିବୁ ଗୋଟେ ଛୋଟ ଛୁଆଙ୍କ ପାଇଁ, ତ ଯେହେତୁ ସଂକଳ୍ପର ମାଆମାନେ ଏକୁଟିଆ ରହୁଛନ୍ତି ଆଉ ଟିକେ ଏଠାର ବାସିନ୍ଦା ଛୋଟ ଛୁଆମାନେ ଆସୁଛନ୍ତି, ତ କାହିଁ ବାହାରେ କରିବା, ଆମେ ଏଇଠି କରିବା। ତ ନିହାତି ଭାବେ ମୁଁ ହଁ କରିଥିଲି ଆମ ମେମ୍ବରମାନଙ୍କ ସହିତ ଯୋଗାଯୋଗ କରିକି। ତ ଏତେ ଭଲସେ କାର୍ଯ୍ୟକ୍ରମ ହେଲା ଆଉ ବହୁତ ଭଲ ଲାଗୁଛି। ଏତିକି ମୋର ତାଙ୍କୁ ବ୍ୟକ୍ତିଗତ ଭାବେ ଅନୁରୋଧ ରହିବ, ଖାଲି ଆଜି କାର୍ଯ୍ୟକ୍ରମଟି ସାରି ଦେଇକି ଏଠି ଯିବେନି ଭାରି। ଯଦି ସେବା କରୁଛନ୍ତି ସବୁବେଳେ ଏଠି ଆମର ସେବା ଚାଲିଛି, ସବୁଠି ବି ଚାଲିଛି, କିନ୍ତୁ ସଂକଳ୍ପକୁ ନିହାତି ଭାବେ ଆମର ସାହାଯ୍ୟ ଦରକାର। କେବେ ବି ଆମେ ମାନେ ସବଳ ହେଇନୁ, ଏବେ ବି ଆମେ ଦୁର୍ବଳ ଅଛୁ। ତ ଯେତେବେଳେ କିଛି ବି ଆବଶ୍ୟକତା ପଡ଼ିବ ଅନ୍ତେବାସୀମାନଙ୍କ ପାଇଁ, ମାନେ ଟିକେ ସାହାଯ୍ୟ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ଦାସ। ଆମେ ନିର୍ମଳ ଶ୍ରୀକ୍ଷେତ୍ର ସେବା ଟ୍ରଷ୍ଟ ତରଫରୁ ଆସିଥିଲୁ। ଆମର ସେବା ଅନୁଷ୍ଠାନ ପାଇଁ ଏଇଟା ଗ୍ରୁପ୍ କରାହେଇଛି ସେବା। ଆମେ ଆସିଥିଲୁ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟକୁ ଆସିଥିଲୁ। ଏଠାରେ ମାନେ ପିଲା ବୃଦ୍ଧ ଯେଉଁ ସଂକଳ୍ପ ଫାଉଣ୍ଡେସନ ବୃଦ୍ଧ ମାଆମାନଙ୍କୁ, ମଉସାମାନଙ୍କୁ ସବୁ ମାନେ ଏଟା ଅଛନ୍ତି, ଉପସ୍ଥିତ ଅଛନ୍ତି ସମସ୍ତେ। ଏଠାକୁ ଆସୁଥିବା ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମେ ଗୋଟେ ପୂର୍ବରୁ ଆସିଥିଲୁ, ଏଠିକି ବହୁତ ଥର ଆସିଛୁ ପୂର୍ବରୁ। ବହୁତ କିଛି କାମ ବି ଏଇଠି ମାନେ ନର୍ମାଲ ଛୋଟ ପିଲାଙ୍କ ପାଇଁ ଆମେ ବହୁତ ଭଲ ଲାଗେ ଆମକୁ। ଏଇ ସେବାର ଉଦ୍ଦେଶ୍ୟ ଯେକୌଣସି ଲୋକଙ୍କ ମୁହଁରେ ଜଷ୍ଟ ଟିକେ ହସ ଫୁଟେଇବା ପାଇଁକା ଆମର ପ୍ରୟାସ ଅଛି। ଆମ ଯେହେତୁ ଆମେ ମାନବ ମଣିଷ, ଆମେ ପୁରୀରେ ରହୁଛେ, ପୁରୀରେ ଯେହେତୁ ଆମେ ପରିଚିତ ପାଇଁ ଆମେ ଏସବୁ ଜିନିଷ ସେବା ବି କିଛି ହଉ, ସମସ୍ତଙ୍କର ସେବା ପ୍ରତି ମାନେ ଆଗ୍ରହ କେମିତି ବଢ଼ୁଛି, ପିଲାମାନଙ୍କୁ ଶିଖେଇବା, ସେମାନେ ବି ସମସ୍ତେ ସେବା କରିବେ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଠିକି ଆମର ଯେଉଁ କାମଟା ନେଇକି ଆସିଥିଲୁ ଆମେ ଛୋଟ ପିଲାଙ୍କ ପାଇଁ। ଛୋଟ ପିଲାମାନେ ଆସିବେ, ତାଙ୍କ ପାଇଁ ସିଲଟ, ଖଡ଼ି, ଖାତା, ବହି, ପେନ୍, ତାଙ୍କ ଭବିଷ୍ୟତ ପାଇଁ କେମିତି ମନ ଖୁସି ପାଠ ପଢ଼ିବା ପାଇଁ ଏସବୁ ଜିନିଷ ଚିନ୍ତା କରିବେ। ତାଙ୍କ ମନରେ କିଛି ନିର୍ମଳ, ଆମ ଯେହେତୁ ନିର୍ମଳ ଶ୍ରୀକ୍ଷେତ୍ର ସେବା ଟ୍ରଷ୍ଟ, ତାଙ୍କ ମନରେ କେମିତି ନିର୍ମଳ ରହିବ ସମସ୍ତଙ୍କ ମନରେ। ଆଉ ପିଲାମାନେ ବି ତାଙ୍କ ଚେଷ୍ଟା କରିବେ ତାଙ୍କ ମନ ସବୁବେଳେ ସେମିତି ନିର୍ମଳ ରହିବ, ସବୁବେଳେ ଭଲ ପାଠ ପଢ଼ିବେ ଆଉ ବଡ଼ମାନଙ୍କୁ ସମ୍ମାନ ଦେବେ। ଏଇସବୁ ଜିନିଷକୁ ନେଇକି ପିଲାମାନଙ୍କ ସହ ଆମେ ଆସିଥିଲୁ, ମିଶିଥିଲୁ। ଆଉ ଗୋଟେ ଉପରବେଳା ସହ ଆସିଥିଲୁ, ତାଙ୍କ ସହିତ ରହିଲୁ। ଆମେ ଆସିଲୁଣୁ ସକାଳୁ, ଯେହେତୁ ଏଠି ରହିକି କାମ କରିକି ତାଙ୍କ ପାଇଁ ଚାଉମିନ ବି ଆମେ ନିଜ ମେମ୍ବର ଭାଇମାନେ ସମସ୍ତେ ହେଲ୍ପ କରୁଛନ୍ତି। ଏଥିରେ ସମସ୍ତେ ରହିକି ଏଥିରେ ଚାଉମିନ କରିଛନ୍ତି, ଭଉଣୀମାନେ ବି ଅଛନ୍ତି, ସମସ୍ତେ ରହିକି ବହୁତ ହେଲ୍ପ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି, ଖରାରେ ତରାରେ ବହୁତ କଷ୍ଟ କରୁଛନ୍ତି। ତାହେଲେ ଆଉ କ'ଣ କହିବି?
ସଂକଳ୍ପ ଫାଉଣ୍ଡେସନ କେତେ ଜଣ ବାପା ମାଆଙ୍କୁ ନେଇକି ଚଳୁଥିଲା, ବର୍ତ୍ତମାନ କେତେ ଜଣ ଶିଶୁ ବି ତା ଦେହରେ ସାମିଲ ହେଇଛନ୍ତି। ତ ଆପଣଙ୍କ ଭଳି ଯେଉଁ ସମାଜସେବା ସଂସ୍ଥାମାନ ଅଛି, ତ ସେମାନଙ୍କୁ ଆପଣ କିଭଳି ଆହ୍ୱାନ କରିବେ ସଂକଳ୍ପ ଫାଉଣ୍ଡେସନ ସାହାଯ୍ୟ କରିବା ପାଇଁ?
ଆଜ୍ଞା, ଯେତେ କହିଲେ ବି ତା ମାନେ ଫାଉଣ୍ଡେସନ୍ ଯେଉଁମାନେ ସେବାରେ ଅଛନ୍ତି, ସେବା କରୁଛନ୍ତି, ମାଆମାନଙ୍କର ହଉ, ବୃଦ୍ଧମାନଙ୍କର ହଉ, ଯେକୌଣସି ସେବା ହଉ, ପୁରୀରେ ହଉ, ପୁରୀ ବାହାରେ ହଉ, ଯେକୌଣସି ଜାଗାରେ ଯେଉଁ ଜାଗାରେ ବି ହଉ, ସେବା ଅନୁଷ୍ଠାନମାନଙ୍କୁ ମୋର ତ ଶହେ ଶହେ ଲକ୍ଷ ଲକ୍ଷ ମୁଣ୍ଡିଆ ସମସ୍ତଙ୍କ ମାନେ ତାଙ୍କୁ ଯେତେ କହିଲେ ବି କିଛି ମାନେ ତ ଅଧିକା ହେବନି, ଯେତେ କହିଲେ ବି। ଆଉ କ'ଣ ଅଧିକା କହିବି ସେବା ଅନୁଷ୍ଠାନ ନେଇକି? ଆମେ ତ ନିଜ ଅନୁଷ୍ଠାନ କରୁଛୁ, ଚାହୁଁଛୁ।
ଆପଣଙ୍କ ଅନୁଷ୍ଠାନକୁ ଛାଡ଼ିକିରି ବି ଏମିତି କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ଠିକ୍ ଜାଗା ପାଉନାହାନ୍ତି, ତ ସେଭଳି ଲୋକଙ୍କୁ ଆପଣ କ'ଣ କରିବେ?
ଆଜ୍ଞା, ସେଭଳି ଲୋକ ତ ଏଇସବୁ ଜିନିଷରେ ଆପଣମାନଙ୍କ ମଧ୍ୟରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ନମସ୍କାର ଆପଣମାନଙ୍କୁ ବି।
ଏଭଳି ଜାଗା ଦେଖେ।
କାରଣ ଆପଣମାନଙ୍କ ଦ୍ୱାରା ବହୁତ ଜିନିଷଟା ମାନେ ଭାଇରାଲ ହେଉଛି, ଦେଖୁଛନ୍ତି ଜିନିଷ ମାନେ କ'ଣ କ'ଣ ଜିନିଷ ହେଉଛି, ପୁରା ପ୍ରାକ୍ଟିକାଲ ଜିନିଷଟା ହେଉଛି, କେଉଁଟା କ'ଣ ମାନେ କ'ଣ କାମ ହେଉଛି, କ'ଣ ନାହିଁ, କ'ଣ ପିଲାଙ୍କୁ କେମିତି ଦେଉଛନ୍ତି, ସେବା ଅନୁଷ୍ଠାନ କାମ କେମିତି, ବହୁତ ଅନୁଷ୍ଠାନ କରିଦେବେ, ବହୁତ କାମ କରିଦେବେ, କିଏ କ'ଣ କରୁଛି କ'ଣ ନାହିଁ ସେଇଟା ଅଲଗା କଥା।
ଆଜ୍ଞା।
ଲୋକ ଭକ୍ତ ଜାଣୁଛନ୍ତି, ମାନବ ସମସ୍ତେ ଜାଣିଗଲେଣି ଆଜିକାଲି ସୋସିଆଲ ମିଡ଼ିଆରେ ସବୁ ଜିନିଷଟା ହେଉଛି, କିଏ କ'ଣ କରୁଛନ୍ତି କ'ଣ ନାହିଁ ସବୁ ଜିନିଷ ଲୋକ ଜାଣୁଛନ୍ତି। କିନ୍ତୁ ଆମେ ଚେଷ୍ଟା ଆମର ରଖିଛୁ ନିଜେ ମୋ ମାନେ ଆମ ମନ ଯେହେତୁ ଆମେ ଷ୍ଟାର୍ଟ କରିଛୁ ଜିନିଷଟା, ଆମର ପୁରା ସବୁ ଜିନିଷଟା କ୍ଲିନ୍ ରହିବ ଆଉ ସେବାଟା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।